ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଏବଂ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ଏକ ନିଆରା ଅନୁଭୂତି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ କବିତା। କେମିତି ଲେଖିବି, କ'ଣ ଲେଖିବି, ପାରୁନାହିଁ ଜମା ଭାବି। ଜୀବନରେ ଏହା ପ୍ରଥମ ଦେଖିଲି ଅନାଥାଶ୍ରମର ଛବି। ଯାଇଥିଲି ମୁହିଁ କିଛି ଦିନ ତଳେ ସଙ୍ଗାତ ସହିତ ମିଶି ରଘୁନାଥପୁର ଅନାଥାଶ୍ରମକୁ ହେବା ପାଇଁ ଟିକେ ଖୁସି। କାରଣ ପୁଅର ସାଙ୍ଗଟି ଖୋଲିଲା ଷ୍ଟାର ୱେବ୍ ଫାଉଣ୍ଡେସନ। ଅନ୍ୟ ସାଙ୍ଗ ମଧ୍ୟ କଲେ ସହଯୋଗ, ହୋଇଲା ଉଦ୍ଘାଟନ। ଭାରି ଭଲ ଥିଲା ସେଦିନ ସେଠାରେ ସେଇ ମୁହୂର୍ତ୍ତର ଦୃଶ୍ୟ। ଦେଖିନଥିଲି ମୁଁ କେବେ ଏମିତିକା, ଶୁଣିଥିଲି ଯେ ଅବଶ୍ୟ। ଏଇ ଫାଉଣ୍ଡେସନ ହୋଇଲା ଆରମ୍ଭ ଅନାଥ ପିଲାଙ୍କ ପାଇଁ। ସବୁଦିନ ଚାଲୁ ସୁରୁଖୁରୁରେ ଏହା ଈଶ୍ୱରଙ୍କ ଇଚ୍ଛା ନେଇ। ଯଦି ଏମିତିକା ପୁଣ୍ୟକର୍ମ ଇଚ୍ଛା କରନ୍ତି ଆପଣ କେହି, ତେବେ ଏଇ ଟ୍ରଷ୍ଟ ସାଥେ ସହଯୋଗ କରନ୍ତୁ ସାହାଯ୍ୟ ଦେଇ। ଏହା ଥିଲା ମୋର ନିଜ ଅନୁଭୂତି, କହିଦେଲି ମନ ଖୋଲି। ଏତିକି ଲେଖି ମୁଁ ରହୁଅଛି ଆଜି, ଯିବେ ନାହିଁ କେହି ଭୁଲି। ନିଜ ସାମର୍ଥ୍ୟରେ କରିବେ ସାହାଯ୍ୟ ଅନାଥ ପିଲାଙ୍କୁ ଯାଇ। କଥା ଅଛି ଗୋଟେ ସଂସାରରେ ପରା, ଦେଇଥିଲେ ଥାନ୍ତି ପାଇ। ଭଲରେ ରଖନ୍ତୁ ସଭିଙ୍କୁ ଈଶ୍ୱର, ଅନାଥ ନୁହନ୍ତୁ କେହି। ଆଜି ପାଇଁ ଆଉ ବେଶୀ ଲେଖୁନାହିଁ, ଯାଉଛି ଏଥର ରହି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।